ଯେମିତି ଆପଣ ହ୍ୱାଟ୍ସଆପ ରେ ଭ୍ୟୁ ୱାନ୍ସ ଫଟୋ ସେଣ୍ଡ କରିପାରୁଛନ୍ତି, ଲାଇକ୍ ଆପଣ ହ୍ୱାଟ୍ସଆପ ରେ କାହାକୁ ଗୋଟେ ଫଟୋ ସେଣ୍ଡ କରୁଛନ୍ତି ଏବଂ ଆପଣ ଚାହୁଁଛନ୍ତି ସେ ଥରେ ହିଁ ଫଟୋଟା ଦେଖିପାରୁ, ତାପରେ ସେ ଫଟୋ ଦେଖି ସାରିବା ପରେ ଆଉ ଏଗେନ୍ ସେ ଆଉ ନ ଦେଖିପାରୁ। ତ ଆପଣ କଣ କରୁଛନ୍ତି? ଏଇ କେସରେ ଭ୍ୟୁ ୱାନ୍ସ କୁ ସିଲେକ୍ଟ କରୁଛନ୍ତି, ତାପରେ ଆପଣ ସେଣ୍ଡ କରିଦଉଛନ୍ତି, ଯାହାଦ୍ୱାରା ସେ ଫଟୋ ଥରେ ହିଁ ଦେଖି ହଉଛି, ତାପରେ ଯେତେ ଥର ଚାହିଁଲେ ବି ଆଉ ଦେଖି ହଉନି। ତ ଏଇଭଳି ଆପଣ ଇନଷ୍ଟାଗ୍ରାମ ରେ ବି ସେଣ୍ଡ କରିପାରିବେ। ମାନେ ଇନଷ୍ଟାଗ୍ରାମ ରେ ବି ରହିଛି ଭ୍ୟୁ ୱାନ୍ସ ର ଫିଚର। କିନ୍ତୁ ଆପଣ ସବୁବେଳେ ଦେଖୁଥିବେ, ଫଟୋଟା ସେଣ୍ଡ କରୁଛନ୍ତି, କିନ୍ତୁ ଭ୍ୟୁ ୱାନ୍ସ ର ତ ଅପସନ କୋଉଠି ଶୋ ହଉନି। କେମିତି ଆମେ ଭ୍ୟୁ ୱାନ୍ସ ରେ କ୍ଲିକ୍ କରିକି ସେଣ୍ଡ କରିବା? ଆକ୍ଚୁଆଲି ଅପସନ ଶୋ ହଉଛି, କିନ୍ତୁ ଆଉ ଗୋଟେ ଜାଗାରେ। ଆପଣଙ୍କୁ ଜାଣିବାକୁ ପଡିବ କୋଉଠି ଶୋ ହଉଛି, କେମିତି ଆପଣ ତାକୁ ୟୁଜ କରିବେ। ଆଉ ଡେରି କାହିଁକି, ଚାଲନ୍ତୁ ଭିଡିଓରେ ମୁଁ ଆଗକୁ ଆପଣଙ୍କୁ ଜଣେଇଦେବି। ମୁଁ ନିଜେ ସେଣ୍ଡ କରିକି ଦେଖେଇବି, ଯାହାଦ୍ୱାରା ଆପଣ କମ୍ପ୍ଲିଟଲି ବୁଝିପାରିବେ କେମିତି ଆପଣ ଇନଷ୍ଟାଗ୍ରାମରେ ଭ୍ୟୁ ୱାନ୍ସ ଫଟୋ ସେଣ୍ଡ କରିବେ। ଆଉ ଡେରି କାହିଁକି, ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନକୁ। ହେଲେ ତାହା ପୂର୍ବରୁ ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଫାଷ୍ଟ ମୁଁ ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପେନ କରିଦଉଛି। ଓପେନ କରିସାରିବା ପରେ ଏବେ ମୋ ମେସେଜକୁ ଆସିଯାଉଛି। ତ ଆସିଗଲା ପରେ ଏଠି ଆପଣ ଏବେ ଯାହାକୁ ବି ଭ୍ୟୁ ୱାନ୍ସ ର ଫଟୋ ସେଣ୍ଡ କରିବାକୁ ଚାହୁଁଥିବେ, ସେ ଚାଟଟାକୁ ଫାଷ୍ଟ ଓପେନ କରନ୍ତୁ। ମୁଁ ଆପଣଙ୍କୁ ଏବେ ଚାଟ ଗୋଟେ ଓପେନ କରିକି ଦେଖେଇ ଦଉଛି। ତ ଏବେ ଦେଖନ୍ତୁ, ଏଠି ଯୋଉ ରହିଛି ଇମେଜ ଆଇକନ, ଯଦି ଏହାର ଉପରେ କ୍ଲିକ୍ କରିକି ଆପଣ ଯାଉଛନ୍ତି, ତାହେଲେ ତ ଏଠି କୌଣସି ପ୍ରକାର ବି ଆପଣଙ୍କୁ ଯେତେ ଖୋଜିଲେ ମଧ୍ୟ ଭ୍ୟୁ ୱାନ୍ସ ର ଅପସନ ବର୍ତ୍ତମାନ ମିଳୁନି। ତ ଆପଣ ଖୋଜି ବି ଟ୍ରାଏ କରିପାରନ୍ତି, ମିଳିବନି। ତ ଆପଣ ଏବେ କଣ କରିବେ? ଏଠି ଯୋଉ ରହିଛି ଲେଫ୍ଟ ସାଇଡରେ କ୍ୟାମେରା ଆଇକନ, ସିମ୍ପଲି ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠି ଆପଣ କଣ କରିବେ ନା, ଏଠି ଯୋଉ ରହିଛି ଦେଖିବାକୁ ପାଉଥିବେ, ସିମ୍ପଲି ଏହାର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ତ ଆପଣ ଯେଉଁ ଫଟୋଟାକୁ ସେଣ୍ଡ କରିବାକୁ ଚାହୁଁଥିବେ, ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିବା ପରେ ଏଠି ଦେଖନ୍ତୁ, ଦେଖିବାକୁ ମିଳୁଛି ଭ୍ୟୁ ୱାନ୍ସ। ତ ହେଇପାରେ ଆପଣଙ୍କୁ ଏଠି ଏଲାଉ ରିପ୍ଲେ ଶୋ ହଉଥିବ। ତ ଆପଣ କଣ କରିବେ? ଏଲାଉ ରିପ୍ଲେ ରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠି ଆସିଯିବ କିପ୍ ଇନ୍ ଚାଟ୍। ଏଗେନ୍ ଆପଣ କିପ୍ ଇନ୍ ଚାଟ୍ ରେ କ୍ଲିକ୍ କରିବେ। ତ ଏବେ ଆପଣ ଦେଖିବାକୁ ପାଉଥିବେ ଭ୍ୟୁ ୱାନ୍ସ ଲେଖାଗଲା। ତ ଏବେ ଆପଣଙ୍କୁ ଆଉ କିଛି କ୍ଲିକ୍ କରିବାର ନାହିଁ। ଭ୍ୟୁ ୱାନ୍ସ ଯେତେବେଳେ ଏଠି ଶୋ କରିଲା, ତ ଏବେ ଆପଣ ସେଣ୍ଡ ରେ କ୍ଲିକ୍ କରିଦେବେ। ସେଣ୍ଡ ରେ କ୍ଲିକ୍ କରିବା ପରେ ଏବେ ଫଟୋଟି ସେଣ୍ଡ ହେଇଗଲା। ତ ନାଉ ଏବେ ଆପଣ ଦେଖନ୍ତୁ, ମୁଁ ଯୋଉ ଆଇଡିରୁ ଫଟୋଟା ସେଣ୍ଡ କରିଥିଲି, ଏବେ ସେ ଆଇଡିର ଚାଟ୍ କୁ ଗଲି, ଦେଖିବାକୁ ପାଉଥିବେ ଏଠି ଆସିଯାଇଛି ଭ୍ୟୁ ଫଟୋ। ଏବେ ମୁଁ ଭ୍ୟୁ ଫଟୋରେ କ୍ଲିକ୍ କରୁଛି। କ୍ଲିକ୍ କରିବା ପରେ ଏବେ ଦେଖିବାକୁ ପାଉଥିବେ ୱାନ୍ ଲେଖିଲା। ଏବେ ମୁଁ ଏଗେନ୍ କ୍ଲିକ୍ କଲା, ଆଉ ଓପେନ ହଉନି। I Hope ଆଜିର ଭିଡିଓରେ ଆପଣ ଜାଣିପାରିଥିବେ କେମିତି ଇନଷ୍ଟାଗ୍ରାମରେ ଭ୍ୟୁ ୱାନ୍ସ ଫଟୋ ସେଣ୍ଡ କରାଯାଏ। ଭିଡିଓଟି ହେଲ୍ପଫୁଲ ହେଇଥିଲେ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଏଇ ଟାଇପର ହେଲ୍ପଫୁଲ କଣ୍ଟେଣ୍ଟ ପାଇବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆଉ ଯଦି ମତେ ସୋସିଆଲ ମିଡିଆରେ ଫଲୋ କରିନାହାନ୍ତି, ନିହାତି ଭାବରେ ଫଲୋ କରିନିଅନ୍ତୁ। ଏଭ୍ରିଥିଙ୍ଗ ର ଲିଙ୍କ ଆପଣଙ୍କୁ ଡିସ୍କ୍ରିପସନରେ ମିଳିଯିବ, ଚେକ୍ ଆଉଟ୍ କରିନିଅନ୍ତୁ। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ, ସେଥି ପର୍ଯ୍ୟନ୍ତ ମତେ ବିଦାୟ ଦିଅନ୍ତୁ। Bye bye, take care.